ଆଉ ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ପୁରା ଭିଡ଼ିଓଟି ଦେଖନ୍ତୁ, ନିହାତି ଭଲ ଲାଗିବ। Hi guys, welcome my new blog. ଭୁବନେଶ୍ୱରଟା hockey ପାଇଁ ବହୁତ ବଢ଼ିଆ ମଜାରେ ସଜା ହେଇଛି, ସୁନ୍ଦର ମଜାରେ। ଚାଲନ୍ତୁ ବୁଲିବାଲି ଦେଖିବା କ'ଣ କେମିତି ସାଜସଜା ହେଇଛି ଭୁବନେଶ୍ୱରଟା ହକି ପାଇଁ। ସବୁ ବୁଲିବାଲି ଦେଖିବା ଆଉ କଳିଙ୍ଗ ଷ୍ଟାଡ଼ିୟମଟା ବି ବୁଲି ଦେଖିବା କ'ଣ କେମିତି ସଜା ହେଇଛି। ଚାଲନ୍ତୁ ଏବେ ଯିବା ଦେଖିବା। ପ୍ରଥମେ ଆମେ ଚାଲନ୍ତୁ ଭୁବନେଶ୍ୱର ରାସ୍ତାଘାଟ ସବୁ ବୁଲିବାଲି ଦେଖିଦେବା, ଲାଇଟ୍ ଫାଇଟ୍ ଲାଗି କେଉଁ ଭଳି କ'ଣ ସାଜସଜା ହେଇଛି। ଇଏ ସବୁ ଦେଖିପାରୁଥିବେ, ବହୁତ ସୁନ୍ଦର ମଧ୍ୟ ଲାଇଟ୍ ଫାଇଟ୍ ଲାଗି ପୁରା ବୋବାଲ ଦେଖାଯାଉଛି। ଆଉ ବାକି ଷ୍ଟାଡ଼ିୟମ ତ ଆହୁରି ବହୁତ ବଢ଼ିଆ ହେଇଛି। ପୁରା ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଫାଇନାଲି ଆମେ ଆସି କଳିଙ୍ଗ ଷ୍ଟାଡ଼ିୟମ ପାଖରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଭିତରକୁ ଏବେ ଏଣ୍ଟ୍ରି କରିବା ଆଉ ଭିତରର ନଜାରାଟା କ'ଣ କେମିତି ଅଛି, ଚାଲନ୍ତୁ ବୁଲିବାଲି ଦେଖିବା। ଆଉ ଇଏ ହେଲା ଗେଟ୍ ନମ୍ବର 3। ଆମେ ଏଇ ଗେଟ୍ରେ ଏବେ ଏଣ୍ଟ୍ରି କରିବା, ଚାଲନ୍ତୁ। ଆଉ ଇଏ ଦେଖିପାରୁଥିବେ, ସବୁ ଭିତରଟା ପୁରା ବହୁତ ବଢ଼ିଆ ମଜା ଲାଇଟ୍ ଫାଇଟ୍ ଲାଗି ବୋବାଲ ମଜାରେ ସଜାଇଛି। ଆହୁରି ଭିତରକୁ ଭିତରକୁ ଅଛି ବହୁତ ବଢ଼ିଆ ମଜାରେ ସବୁ। ଚାଲନ୍ତୁ ବୁଲିବାଲି ଦେଖିବା। ସେପଟ ସାଇଡ଼୍ ତ ଯିବା, ତା ଆଗରୁ ଚାଲନ୍ତୁ ପ୍ରଥମେ ଏପଟ ସାଇଡ଼୍ ବୁଲିବାଲି ସବୁ ଆଗେ ଦେଖିଦେବା। ତାପରେ ଲାଷ୍ଟକୁ ସେପଟକୁ ଯାଇ ତାପରେ ଆମେ ବାହାରିବା ବାହାରକୁ। ଆଉ ଇଏ ସବୁ ଦେଖିପାରୁଥିବେ, କେଉଁଭଳି ସବୁ ଲାଇଟ୍ରେ ସଜାହେଇଛି, ବହୁତ ସୁନ୍ଦର ମଜାର। ଆଉ ବହୁତ ଗୁଡ଼ାଏ ଷ୍ଟଲ୍ ସବୁ ପଡ଼ିଛି, ଖାଇବାର ଷ୍ଟଲ୍। ଚାଲନ୍ତୁ ଏବେ ବୁଲିବାଲି ଦେଖିବା। ଏପଟେ ସବୁ ତ ବୁଲିବାଲି ସାରିଲେ, ଆଉ ସାମ୍ନାରେ ଯେଉଁ ଦେଖାଉ ସେପଟକୁ ଯିବା, କିନ୍ତୁ ତା ଆଗରୁ ଚାଲନ୍ତୁ ଆଡ଼େ ସବୁ ବୁଲିବାଲି ଆସେ। ସବୁ ବୁଲିବାଲି ସାରି ଦେଖି ଦେଖି ସାରି ଏଇପଟରେ ଆମେ ଦେଖିକି ଲାଷ୍ଟକୁ ବାହାରିବା। ଆଉ ଏବେ ଆସି ପହଞ୍ଚିଗଲୁ କଳିଙ୍ଗ ଷ୍ଟାଡ଼ିୟମ ଭିତରେ। ଭିତରଟା ବହୁତ ସୁନ୍ଦର ମଜାରେ ସଜାଇଛି, ଦେଖିପାରୁଥିବେ। ଦେଖିପାରୁଥିବେ ଭିତରଟା କୋଉଭଳି ସଜେଇଛନ୍ତି, ମାନେ ମସ୍ତ ଦେଖାଯାଉଛି, ପୁରା ବ୍ୟୁଟିଫୁଲ୍। ଏତେ ସୁନ୍ଦର ଲାଗୁଛି, ମାନେ ଟୋଟାଲ ମାନେ ଯିବାକୁ ହିଁ ଇଚ୍ଛା ହେଉନି। ଆଉ ଟୋଟାଲ ବୁଲିବାକୁ ଇଚ୍ଛା ହେଉଛି ଦିନମାନ। ଆଉ ଆଗକୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସଜେଇଛନ୍ତି। ଚାଲନ୍ତୁ ଟୋଟାଲ ବୁଲିବାଲି ଦେଖିବା। ଏପଟ ସାଇଡ଼୍ ତ ଦେଖିଦେଲେ, ଚାଲନ୍ତୁ ଆରପଟ ସାଇଡ଼୍କି ଯିବା। ସେପଟ ସାଇଡ଼୍ରେ ଆହୁରି ବହୁତ କିଛି ଜିନିଷ ଅଛି, ଦେଖିବା।
ଦେଖିପାରୁଥିବେ କଳିଙ୍ଗ ଷ୍ଟାଡ଼ିୟମଟା କେତେ ସୁନ୍ଦର ମଜାରେ ସଜାଇଛି। ଚାଲନ୍ତୁ ପୁରା ବୁଲି ବାଲି ସବୁ ଦେଖିବା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ମଜା ଆସିଯିବ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଆର୍ଟିଫିସିଆଲ ଝରଣା କରାହେଇଛି କୋଉ ଭଳିଆ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ପାଣି ପୁରା ରହିଲା ଭିତରେ। ଆଉ ପାଣି ସବୁ ଆସି ଏଇଠାରେ ଷ୍ଟକ୍ ହେଉଛି, ଦେଖନ୍ତୁ। ଆଉ ଏସବୁ ତ ଦେଖି ଦେଇ ସାରିଲେ, ଆଉ ଚାଲନ୍ତୁ ସେଠାରେ ଗୋଟେ ବହୁତ ବଡ଼ ସାଇଜର ୱାର୍ଲଡ଼ କପ୍ ହେଇଛି ଆଉ ଲାଇଟ୍ରେ ବହୁତ ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ସେଇଟାକୁ ଦେଖିବା। ଆଉ ବାକି ସବୁ ଡେକୋରେସନ୍ ବହୁତ ବଢ଼ିଆ ମଜାରେ ହେଇଛି। ଚାଲନ୍ତୁ ଏବେ ସବୁ ସେଇଟା ଦେଖିବା। ଏବେ ଦେଖିପାରୁଥିବେ World Cup, hockey World Cup କେତେ ବଡ଼ ସାଇଜର ଲାଇଟ୍ରେ ପୁରା ବନା ହେଇଛି, ବହୁତ ସୁନ୍ଦର ମଜାରେ। ଚାଲନ୍ତୁ ପାଖରୁ ଦେଖିବା ଏବେ କ'ଣ କେମିତି ଦେଖାଯାଉଛି। ସତରେ ବହୁତ ସୁନ୍ଦର ଦେଖାଯାଉଛି ଏ World Cup, hockey World Cup. ଆଉ ଏଠାରେ ବହୁତ ବଡ଼ ସାଇଜର LCD ଗୋଟେ ଲାଗିଛି ଆଉ ସେଠାରେ ହକି ଖେଳ ଚାଲିଛି ଆଉ ଲୋକମାନେ ସମସ୍ତେ ଠିଆ ହେଇକି ଦେଖୁଛନ୍ତି। ଆମେ ବି ଟିକେ ଦେଖିଦେବା। ଏବେ ଫାଇନାଲ୍ ସବୁ ଦେଖା ଦେଖି ସରିଲା, ଚାଲନ୍ତୁ ଏବେ ଯିବା ବାହାରକୁ। ଏବେ ଫାଇନାଲ୍ ବୁଲି ବାଲି ବାହାରକୁ ପଳେଇ ଆସିଲୁ। ଚାଲନ୍ତୁ ଏବେ ବାହାରର ନଜାରା ଟିକେ ଦେଖିଦେଇ ପଳେଇବା। ଆଉ ଇଏ ଦେଖିପାରୁଥିବେ, ଇଏ ହେଲା 4 ନମ୍ବର ଗେଟ୍।
ଗାଇସ୍, ଫାଇନାଲ୍ ସବୁ ବୁଲିବାଲି ଆମେ ଆସିଗଲୁ। ଆଉ ହକି ପାଇଁ ଭୁବନେଶ୍ୱରଟା ଏତେ ସୁନ୍ଦର ମଜାରେ ସଜା ହେଇଛି, ରାସ୍ତାଘାଟ ମାନେ ଲାଇଟ୍ ଫାଇଟ୍ ଲାଗି ବୋବାଲ ମଜାରେ ସଜା ହେଇଛି। ଆଉ ବାକି କଳିଙ୍ଗ ଷ୍ଟାଡ଼ିୟମଟା ଏତେ ସୁନ୍ଦର ମଜାରେ ସଜା ହେଇଛି, ମାନେ ତା ଭିତରକୁ ଗଲେ ଆସିବାକୁ ଇଚ୍ଛା ହେଉନି। ଆଉ ତା ଭିତରକୁ ଏଣ୍ଟ୍ରି ବି ଫ୍ରି ଅଛି, ଆପଣମାନେ ଯାଇକିରି ବି ବୁଲିବାଲି ଆସିପାରିବେ। ମୁଁ ଯେତିକି ଯାହା ଭିଡ଼ିଓରେ ଦେଖିଛି, ସେତିକି ଯାହା ସବୁ ଫ୍ରି ଅଛି ଏଣ୍ଟ୍ରି। ଖେଳ ଜାଗାଟା ବାକି ଫ୍ରି ନାହିଁ, ଆଉ ସବୁ ଜାଗାଟା ଫ୍ରି ଅଛି। ଆପଣମାନେ ଯାଇ ବୁଲିବାଲି ଆସନ୍ତୁ, ଏନ୍ଜୟ କରି ଆସନ୍ତୁ। ଆମେ ତ ବୁଲିବାଲି ଏନ୍ଜୟ କରିକି ଆସିଲୁ, ଆପଣମାନେ ବି ଯାଆନ୍ତୁ, ବୁଲିବାଲି ଏନ୍ଜୟ କରି ଆସନ୍ତୁ। ବହୁତ ସୁନ୍ଦର ମାନେ ସଜା ହେଇଛି, ତା ଭିତରକୁ ଗଲେ ଆସିବାକୁ ଇଚ୍ଛା ହେଉନି। ଆଉ ବାକି ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।